Everyone, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ଆମେ ଆଶା କରୁଛୁ ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ଆମେମାନେ ବି ପ୍ରଭୁଙ୍କ କୃପାରୁ ଆପଣମାନଙ୍କ ଭଲ ପାଇବାରୁ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ହୃଦୟରୁ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ପ୍ରେସ୍ କରିଦିଅନ୍ତୁ। ଅଲ୍ରେ ପ୍ରେସ୍ କରିବା ଦ୍ୱାରା ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଜଲ୍ଦି ଷ୍ଟାର୍ଟ କରିବା। ହାଏ ଫ୍ରେଣ୍ଡସ୍, ଆଉ ବର୍ତ୍ତମାନ ଆମେ କ'ଣ କରୁଥିବା ଏବେ? ଆଜି ମୁଁ ଶାଢ଼ୀ ପିନ୍ଧିଦେଇଛି। ଶାଢ଼ୀ ପିନ୍ଧିଦେଇଛି ମାନେ ମୁଁ ତ ଓଡ଼ିଆ ଘରର ବୋହୂ, ମାନେ ଶାଢ଼ୀ ପିନ୍ଧିବି। ଆଉ ଏଠି ଟିକେ ବାହାରେ ରହୁଛି ବୋଲି କେତେବେଳେ କେତେବେଳେ ଡ୍ରେସ୍ ପିନ୍ଧୁଛି, ଶାଢ଼ୀ ପିନ୍ଧୁଛି, ଏମିତି କରୁଛି। ଆଉ ଆଜି ପୁରା ସକାଳୁ ପାଣି ଆସୁନଥିଲା। ପୁରା ପାଣି ଆସୁ ଆସୁ ପୁରା ଗୋଟେ କେତେ ହେଇଗଲା। ସକାଳୁ ମୁଁ ଗାଧେଇ ନଥିଲି କି ଠାକୁର ପୂଜା ବି କରିନଥିଲି।
ଠାକୁର ପୂଜା ତ ଉଠିକି ମୁଁ କଲି, ତମେ କଣ?
ହଁ, ମୁଁ କଲି। ଗୋଟାଏ ବେଳେ ପାଣି ଆସିଲା ଆଉ ସେ ସେଠୁ ଗାଧେଇଲି। ଗାଧେଇ
ଠାକୁର ପୂଜା ଆକାଶ କିଏ କଲା? ମୋ ମୁଣ୍ଡକୁ ଦେଖିଥିଲି।
ଆଉ ମୋ ମୁଣ୍ଡକୁ ଦେଖି।
କାଇଁ?
ଆକୁ ମୁଁ ନଗେଇ ଦେଇଛି।
ଦି ଜଣ ଯାକ।
ସିଏ କରୁନାହାନ୍ତି, ମୁଁ
ଠାକୁର ପୂଜା ଆମେ ଦି ଜଣ କରୁଥିଲୁ।
ଏ ଟୋଟାଲି କରୁନାହାନ୍ତି କି କିଛି କରନ୍ତିନି ଘରେ କାମ।
ତମ ନାଁ ଯୋଉ ତମ ଜେଜେମା କହୁଥିଲେ କଣ ମାମୁନି ନା କଣ?
ଆଇଁ।
ମାମୁନି ମାମୁନି ଥେଇ ନାଇଁ ନା?
ହଁ।
ଅନ୍ଧାରେ ଦେଖାଯାଉଛି।
ଆଉ ଏବେ ଆମେ ଛାତ ଉପରେ ଯିବା ପୁଣି ଆଜି।
ତମ ନାଁ ମାମୁନି ଥେଇ ଥେଇ ଥେଇ।
ବିକାଶ ଖାଲି ସବୁ ଖାଇସାରିଲେଣି? ଆଁ? ବିକାଶ ଖାଇନାହାନ୍ତି? ଖାଇନାହାନ୍ତି?
ନା।
ଜେଜେମା ଯୋଉ କହୁଥିଲେ।
ଖରାବେଳେ ଖିଆଟା ଖାଇନା।
ମାମୁନି ଫାମୁନି ମାନେ କିଛି ନାହିଁ।
ମାନେ ମାମୁନି ମାନେ ମତେ ଲାଗୁନି।
ତ ଆଜି ବି ଛାତ ଉପରେ ଯିବା, ପୁଣି ମାନେ ଚାଉଳ ନେଇଯିବା, ପୁଣି ଠାକୁର ପାରାକୁ ଦବା। ଦେଖିବା ସିଏ ଚାଉଳ ଖାଇଛନ୍ତି କି ନାହିଁ। ନା ଦେଖିବା, ତାପରେ ଏ ଚାଉଳ ଦେବା। ତାପରେ ଆଜି ଭିଡ଼ିଓ ଫିଡ଼ିଓ ସବୁ ବନା ହବ। ଟିକେ ବୁଲିବାଲି ଟିକେ ଆସିବା। ଆଉ ଶାଢ଼ୀଟା କେମିତି ଲାଗୁଛି କମେଣ୍ଟ। ହାଇ ନା ତମେ ହାଇ କରିଦେନ। ବିକାଶ ହାଇ କରିଦେନ। ବିକାଶ ଆଗ ଅପେକ୍ଷା ଏବେ ବହୁତ ସ୍ମାର୍ଟ ହେଇଯାଇଛନ୍ତି ନା ବିକାଶ କହୁଛନ୍ତି ହଁ। ହଉ, ଯିବା ଚାଲ ହେଲା। ତ ଆମେ ଏବେ ଯାଉଛୁ ଛାତ ଉପରକୁ। ଦେଖନ୍ତୁ, ଗୋଟେ କୁକୁରଟାକୁ ଦେଖନ୍ତୁ, ପୁରା ବାବୁଲା ବାବୁଲା ଚଲେଇଛନ୍ତି। କୁକୁର ଦେଖନ୍ତୁ କୋଉଠି ଛିଡ଼ା ହେଇଛନ୍ତି। ବାସ୍, ପୁରା ପଳେଇଲା, କଥା ମାନିକି ପଳେଇଲା।
ହେଇଗଲା, ମୁଁ ତ ଜାଣିଛି। ଆକାଶ ପଚାର, ଆକାଶ 10 ଥର କହିଲାଣି, ସେ ଯାଉଥିଲା ନା? ମୁଁ ଗୋଟେ ଥର କହିଲେ ପଳେଇଲା।
ଯାଉନଥିଲା।
ନାଇଁ, ମୁଁ କହିଲେ ପଳେଇଲାନି ନା?
ହଉ।
ସେ ମୋ କଥା ବୁଝିପାରୁନି। ଏବେ ଗୋଟେ ବି ଚାଉଳ ନାହିଁ।
ସବୁ ଖାଇଦେବି।
ଖୁଣ୍ଟିସ୍ ତ ନାଡ଼ୁ ଖାଇସ୍ ତ ନାଡ଼ୁ।
ଇଆଡ଼େ ପଳେଇବା ବିକାଶ, ଇଆଡ଼େ ପଳେଇବା, ଇଆଡ଼େ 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 ପଳେଇବା, ଇଆଡ଼େ ପଳେଇବା।
ପଳେଇ ଆସିଲେ ଏବେ ଛାତ ଉପରକୁ। ଆଉ ଏବେ ପୁଣି ଚାଉଳ ଦେବେ। କାଲି ଠାକୁର ପାରାକୁ ଚାଉଳ ଦେଇଥିଲେ। ଠାକୁର ପାରା କାଲି ଏଠି ଜଗିକି ବସିଥିଲେ, ଆସିଯିବେ। ସେ ବସିଛନ୍ତି ସେଇଠି ଆଜବେଷ୍ଟ ଉପରେ। ଦେଖନ୍ତୁ ଦେଖନ୍ତୁ, ଆଜବେଷ୍ଟ ଉପରେ ସେଠି ସବୁ ବସିଛନ୍ତି ଠାକୁର ପାରା। ଆଉ ଏଠି ଚାଉଳ ଦଉଛନ୍ତି। ଆମେ ସେଠି ଭିଡ଼ିଓ କଲା ଭିତରେ ସେ ଆସି ଖାଇବେ।
ଖାଇଗା ଆସିକି। କୋଉଠି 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 ସେଇଠି ପକେଇଲେ ଆଇବନି, ସେଇଠି ଖାଲି ପଳେଇଲେ ଠିଆ ଅଛି। ଗୋଟେ ଜାଗାରେ ପକେଇଲେ ଏଇଠି।
ଥାଉ, କାଲି ଦବ।
ଏଠିକି ଆସ ହେଲା, ଏଠି ଅଛୁ ତମେ ଆସ। ପାଣି ଫାଣି ଦରକାର ହେଲେ କହିବି, ଫୋନ୍ କରିବି ହେଲା। ଇଏ ତମର ନା କଣ?
ଆଁ ହଁ, ତ ଏଇଟା ମୋରି। କିଏ ଆଣିକି ଏଠି ଚାପିକି ସବୁ ପକେଇଛି। ସେଇଠି ପକେଇଥିଲି ଯୋଉ କାଚଡ଼ା, ସେଇଠି ଯୋଉ କାଚଡ଼ା ଜାଗାରେ ପକେଇଥିଲି, ଏଇଠି ଆଣିକି।
ରହିଲେ ତମର ଖରାପ ହେଇଗଲା ନା?
ହଁ ବା। ଆଜି ଟିକେ ପାଗ ଟିକେ, ଆଜି ସକାଳୁ ବି ବର୍ଷା ଟିକେ ଟିକେ ହଉଥିଲା, ଏବେ ଟିକେ ପାଗ ଭଲ।
ଇଏ ହେଉଛନ୍ତି ଏମିତିଆ ଲୋକ, ଗୋଟେ ଜିନିଷ ଯଦି କିଣିକି ଆଣିଥିବେ, ଧର ମନେକର ଗୋଟେ ଫେସ୍ ୱାଶ୍ ଗୋଟେ କିଣିକି ଆଣିବ, ସରିଗଲା ପରେ ଆଉ ଗୋଟେ କିଣିକି ଆଣିବ। ଇଏ ଯଦି ଗୋଟେ ଦୋକାନକୁ ଯିବେ, ଏକାଥରେ 10ଟା କିଣି ଆଣିବେ। ଧର ତା ଭିତରୁ ପାଞ୍ଚଟା କି ଚାରିଟା ଲଗେଇ ସାରିଲା ପରେ ଆଉ ଚାରିଟାର ଡେଟ୍ ସରିଯିବ, ସବୁ କାଟିଯିବ। ଏମିତି ସବୁ ଜିନିଷ ପଡ଼ୁଛି ଖାଲି। ସତ କଥା ନାହିଁ?
ହୁଁ, ତମେ ତ 10ଟା ଆଣି ମତେ ଦେଇଥିଲ ବା, ମିଛୁଆ କିନା।
ଭିଡ଼ିଓ କରିବା ଏବେ।
ମୁଁ ଆଣିଥିଲି ନା ଯୋଉ ଏଠୁ।
କୋଉଠୁ?
ଷ୍ଟେସନ ଯାଇଥିଲି।
ହଁ, ଆଉ ଏଟା ମୁଁ କଟକରୁ ଆଣିଥିଲି।
ମାମୁନି ଥେଇ ଥେଇ ଥେଇ, ମାମୁନି ଥେଇ ଥେଇ ଥେଇ, ମାମୁନି ଥେଇ ଥେଇ ଥେଇ, ତାପରେ ମାମୁନି ପୁଣି ଥେଇ ଥେଇ।
ଆଉ ଷ୍ଟାର୍ଟ କରିବା ଭିଡ଼ିଓ। ହଁ, ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆସିକି ମାନେ ଠାକୁର ପରା ଆସି ଜଣେରୁ ଦୁଇ ଜଣ ଆସି ଖାଇଲେଣି। ଆଉ କାଲି ଆସୁ ଆସୁ ତାଙ୍କର ମାନେ ଟିକେ ଲେଟ୍ରେ ଆସିଲେ ଖାଉ ଖାଉ। ଆଜି ଦେଖନ୍ତୁ, ଏଇ ଆସି ଖାଇଲେ। ମୁଁ ମାନେ ପାଖାପାଖି ଯିବ ମାନେ ସେ ପାରା ପଳେଇ ଆସିବେ। କ'ଣ ଦୁଇଟା ପାରା ଗୋଟେ ଗୁଣ୍ଡୁଚି? ଗୋଟାଏ ତ ପାରା ଖାଉଛନ୍ତି, ପୁଣି ଦୁଇଟା ପାରା, ପୁଣି ଗୁଣ୍ଡୁଚି ଗୋଟେ। ସେଇ ଦୁଇଟା ପାରା ଗୁଣ୍ଡୁଚି କାଇଁ?
ଏ କ'ଣ?
ଖାଉଛି।
ଆଉ ତମେ ସିନା ଦେଖିଲେ ହବ।
ସତରେ?
ଆଉ ଏ ପଳେଇଲା, ପଳେଇଲା। ପାଖକୁ ଯାନା, ଇଏ ପଳେଇଲା।
ହଁ, ପାଖକୁ ଗଲେ ସେମାନେ ଆହୁରି ପଳେଇଯିବେ ନା। ହଉ ତାହେଲେ ଆମେ ଆମ ଘରେ ଆମ କାମ କରିବା, ସେ ତାଙ୍କ କାମ କରିବେ, ହେଲା? ଜଲ୍ଦି ଜଲ୍ଦି ଆସ, ଭିଡ଼ିଓ ବାଛ, ଗୀତ ବାଛ କରିବା। ତ ଫ୍ରେଣ୍ଡସ୍, ଏବେ ଆମେ ଦୁଇଟା ତିନିଟା ଖଣ୍ଡ ରିଲ୍ସ କରିସାରିଲୁଣି। ଆଉ ଏବେ ଆକାଶଙ୍କର ଆଙ୍କର ଗୋଟେ ରୋଷଣୀ କରି ଗୀତରେ କରିବେ, ବାହାଘରିଆ ଗୀତରେ।
ପ୍ରସେସନ ଅଛି, ପ୍ରାକ୍ଟିସ କରୁଛୁ।
କ୍ୟାମେରାମ୍ୟାନ୍ ହେଉଛି ମୁଁ।
ମୁଁ ଢୋଲିଆ ଆଉ ଇଏ ମୌରିଆ ତ।
ମୁଁ କ୍ୟାମେରାମ୍ୟାନ୍ ଆଉ ଇଏ ହେଉଛନ୍ତି ମାନେ ପଛ କ୍ୟାମେରାମ୍ୟାନ୍ ନା କ'ଣ?
Side camera.
ଧରିକି ବସିବେ, ଦେଖିବେ ଆପଣମାନେ ତାଙ୍କ ରିଲ୍ସ।
ମୁଁ ହଉଛି ଢୋଲିଆ।
ଷ୍ଟାର୍ଟ କରିବା ଚାଲ।
ମୁଁ ଢୋଲିଆ ନା।
ଚାଲ।
ତିନି ଜଣ ଜାଣିଛ, ତିନି ଜଣ ଆଇଥିଲେ ଦେଖିବା ନେଇ, କେତେ କଷ୍ଟରେ ପୁରା ଦୌଡ଼ିକି ଟିକେଟ କାଟିକିରି, ମାନେ ତାଙ୍କୁ କଣ ହେଲା ବେତଳା କି ଆକାଶ ଗୋଡେଇ ବିଦା କଲା, ମନ ଭାରି ଦୁଃଖ ହେଲା। ସେ ତିନି ଜଣ ଆଉ କେହି ନୁହନ୍ତି, ଆମ ଅତି ପ୍ରିୟର, ଅତି ପ୍ରିୟର, ଅତି ପ୍ରିୟର ତିନୋଟି ଆମ ସାଙ୍ଗ।
ଟଫି କୁକୁର, ଚଫି କୁକୁର, କଫି କୁକୁର।
ଆଉ ଗୋଟେ ସେମିଡିସ୍ କୁକୁର।
ଆଉ ଚାଲ ଷ୍ଟାର୍ଟ କରିବା, ଲେଟ୍ ହଉଛି।
ଚାରି ଜଣ ନା ପାଞ୍ଚ ଜଣ ଆଇଥିଲେ?
ତିନି ଜଣ।
ହଁ, ତିନି ଚାରି ଜଣ ଆଇଥିଲେ। ଇଏ ଅଛନ୍ତି, ତଳେ ଅଛନ୍ତି, ସେ ଆସିବେ କହିଲେ।
ଏଇଠିକି ଆସିଥିଲେ ସେଇପଟ ମକାନକୁ, ଦେଖିଲା ତାଙ୍କର ପଳେଇଗଲେ। ଆସିଲେ ନାଚ ଦେଖୁଥିଲେ ଛିଡ଼ା ହେଇକି, ଯେମିତି ଆକାଶ ଗୋଡ଼େଇଲେ।
ଏ ଗୋଡେଇ ବିଦା କଲା।
ହଉ ଚାଲ ଷ୍ଟାର୍ଟ କରିବା।
ହଁ, ଆସ।
ଏବେ ଷ୍ଟାର୍ଟ ହେଇଯିବ, ଆପଣମାନେ ଦେଖିବେ। ଚାଲ ଷ୍ଟାର୍ଟ କରିବା।
ଗୀତ ଚାଲୁ କର। ଶୁଣ। ଦୁଆରେ ରହିଗଲା। ମିଷ୍ଟେକ୍ ହେଲା।
ଟିକେ ମିଷ୍ଟେକ୍ ହେଇଗଲା, ଆଉ ପୁଣି ଥରେ ଷ୍ଟାର୍ଟ ହବ।
ମିଷ୍ଟେକଟା ମୋ ସହିତ।
ଟିକେ ମିଷ୍ଟେକ୍ ହେଇଥିଲା ତାଙ୍କର, ଆଉ ଏବେ ପୁଣି ଆଉ ଥରେ ଷ୍ଟାର୍ଟ ହବ, ଷ୍ଟାର୍ଟ କରିବା।
ଠିକ୍ ଅଛି।
ପଛକୁ ଯାଉନ, ମୁଁ ପୁରା ଆସିକି ପୁରା ଗୋଟେ। ହଉ ହଉ, ହେଲା ହେଲା। 3, 2। ଫାଇନାଲ୍ ଆସି ଆମେ ରୁମ୍ରେ ପହଞ୍ଚି ଯାଇଛୁ। ଆଉ ଛାତ ଉପରେ ପୁରା ଏମିତି ଭିଡ଼ିଓ କଲା ଭିତରେ ଏତେ ଲୋକ ଆସିଥିଲେ, ଆଉ କିଛି ମାନେ କେମିତି କ'ଣ ଭିଡ଼ିଓ କରିକି ଆସିବୁ ନା। ଚାଉଳ ପକେଇ ପକେଇ ଆଉ ଏତିକି ଚାଉଳ ରହିଲା, କାଲି ହେଇଯିବ ନା।
ଚିହ୍ନା ଲୋକଙ୍କ ସାମ୍ନାରେ କରିହେବ, କିନ୍ତୁ ଅଚିହ୍ନା ଲୋକଙ୍କ ସାମ୍ନାରେ କରିହେବ।
ନା, ଇଏ ଗୋଟେ ଅଜବ ପ୍ରକାର ମାନେ।
ମାନେ ଲୋକ ଇଏ ଗୋଟେ।
ମୁଁ ଅଜବ ପ୍ରକାର।
ମାନେ ଏମିତି ଅଜବ ପ୍ରକାର ଲୋକ, ଚିହ୍ନା ଲୋକମାନେ କାନ୍ଦି।
ତମେ ଗୋଟେ ଅଜବ ପ୍ରକାର ଲୋକ ତମେ।
ମୁଁ ଯେତେ ଲୋକ ଆସନ୍ତି ତାଙ୍କ ଆମର ତୁଟା ନାଚ ମାନେ ନାଚ ପକେଇ କରିଦେଲି।
ଏଇଠି ଚାଲୁନ, ଗୋଟେ କରିବା ତମେ।
ଆସ।
କେମିତି କେବେ ନା ମା ମୁନି
ହଁ, ମୁନି ଥାଇ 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 ହେଲା।
ସେଟା କରିବ ପଦବୀ।
ଓକେ, ଆସ।
ହଁ, ଚାଲୁ କରିବି, କରିଦବ?
ହୁଁ।
ନ କରିପାରିବ?
ନ କରିପାରିଲେ ତମକୁ ଗୋଟେ 10 ଯୋଉ ଚପଲ ଦେମି, ଛିଡ଼ା ଚପଲ।
ଚାଉଳ କେତେ ହେଲା?
इतना बाकी है। ଶୋଷ ଲାଗିଲାଣି, ଖାଇକି ପାଣି ପିଣ୍ଡି ପିଇଲା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ସବୁ ବସିକି ଜଳଖିଆ ଚାଲିଛି। ବିକାଶର କଥା କହିଲା ନା?
ନା, କହିଲେ।
କହିଲା ନା?
କହିଲେ ହାଇ ଫ୍ରେଣ୍ଡସ୍ କହିଲେ, କହିଲେ ସେଠୁ ଅନେକ କହିଲେ, ସିଆଡ଼େ ସିଆଡ଼େ କହିଲେ।
ଏଇ ବିକାଶ ହାଇ କହିଲେ, ଆକାଶ କଣ କିଛି କହୁନାହାନ୍ତି ଆକାଶ?
ଆକାଶ ଟେନସନ୍ ଲାଗୁଛି।
ଟେନସନ୍?
ଟିକେ ମାନେ ଫୋନକୁ ନେଇ ଟିକେ ଏକ୍ସାଇଟେଡ୍ ଅଛି।
ତା ଫୋନ୍?
ହଁ, ସେ ଫୋନ୍ ଦେଖିଲା ବେଳେ ଅଧା ଲୋକଙ୍କୁ ଚିହ୍ନି ପାରେନି।
ଓହୋ, ସେଇନା ଟେନସନ୍ ଅଛି।
ତ ଦେଖ, ହଁ, କେତେ ଗ୍ୟାପ୍ରେ ସେ ଅଛି ଏତିକି।
ସେଠି ଭାଉଜ ରୋଷେଇ କରିଛନ୍ତି, ଯା ଦେଖିବ। ଆଜି କି ରୋଷେଇ ହେଉଛି?
ପୋଟଳ ଆଳୁ ତରକାରୀ।
ପୋଟଳ ଆଳୁ ତରକାରୀ, ବେସର?
ପଢୁନି।
ବେସର ନା, ତରକାରୀ।
ତରକାରୀ, ପୋଟଳ ଆଳୁ ତରକାରୀ। ବେଶୀ ଦିଆ କଲନି, ପାଣି କଣ ଏତେ ଦେଇଛ?
ପାଣି ହେଡ଼ା ତରକାରୀଟା ପାଣି ରହିବନି?
ହଁ।
ବେଶୀ କରାହବନି, ପେଟ ଫେଟ ତମ ଝାଡ଼ା ହଉଛି।
ଝାଡ଼ା ମୁଁ କ'ଣ ସେଇଦିନୁ ଝାଡ଼ା ହଉଛି? ଆମର ଝାଡ଼ା ବନ୍ଦ ହେଇଗଲା।
ନା, ତମ ବେଶୀ ଏମିତି କିଛି ଖିଆ ହବନି, ଖାଲି ଯୋଉ ଗରମ ପୁଣି ଝାଡ଼ା ହେଇକିରି କଣ ହବ ଆମର? କଣ ହବ ନା ମାନେ କଣ ତ ଯେମିତି ଅଳ୍ପରେ ଯେମିତି, ପୁଣି ବେଶୀ ହେଲେ ପୁଣି ଆହୁରି 10 ପ୍ରକାର କଣ ହବ? ଏକାଥରେ ତରକାରୀ ଗୋଳା ହେଇ ଖିଆ ହବ, ବୁଝିଲ?
ଓହୋ।
ନାଚ ଶିଖୁଛନ୍ତି।
ନନା ତାକୁ ନାଚ ଶିଖଉଛି।
No, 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 no.
ସିଏ ହାତ ହଲେଇଲେ ଯେ ବୋତଲ ଗଳି ପଡ଼ିଲା, ଗୋଡ଼ ଫୋଡ଼ ହଲେଇଲେ ଆମ ଘର ଭାଙ୍ଗିଗଲା କଣ? ବସ, ସାଇଡ୍ ସାଇଡ୍। ସିଏ ଏବେ ତାର ମୁଡ୍ ନାହିଁ।
ତ ମୁଡ୍ ହେଲେ ସେ କରିବ, ଛାତ ଉପରେ ହେଲେ ଖୋଲା ଜାଗା ସେ କରିବ।
ଗୋଟେ ନାଚରେ କଣ ହେଲା, ତାକୁ କହିଲେ ହଁ ତୁ ନାଚିବୁ, ଛିଡା ହେଲା, ମାନେ ଆକାଶ ନନାର ତା ଆଉ ବିକାଶ ତିନି ଜଣ ଛିଡା ହେଲେ। ଛିଡା ହେଇକି ଯେମିତି ଗୀତ ବାଜିଛି, ପୁରା କାଠ ଛିଡା ହେଇଛି, ଇଏ ତାର ଦିଏ ନାଚୁନି, ଇଏ ତାର ପୁରା
ମୁଁ ତ ଅନେଇଲା ବେଳକୁ ତାର ପକେଟ ହାତ ପୁରେଇ ଯାଏ। ମୁଁ ତ ଅନେଇ କହିଲି ବିକାଶ ପକେଟ ହାତ ପୁରେଇ ଯାଇ, କଣ ହେଲା? କହିଲା, "I am not interested." ଆଉ ସେ ଗୀତ ତାକୁ ପସନ୍ଦ ହେଲା।
ମାନେ ତାର ମନ ହେଲେ ସେ କହିବ ଆଉ।
ହଁ, ମାନେ
ଯଦି ନାଚିବି ମା
ମୁଁ ସେ ଗୀତ ତ ପସନ୍ଦ ହେଲାନି। ହେଇଗଲା, ତା ଗୀତ ମୋର ପସନ୍ଦ ହେଲା। କୋଉ ଭଳିଆ ଗୀତ ପସନ୍ଦ ନା? ଓହୋ, ମାହାଲ ମାଣ୍ଡା ଏ ଗୀତ ଗାଇବ ନା? ଭଲ ଭଲ ଗୀତ ବାଛିକି ପସନ୍ଦ କରିବ।
ଆକାଶ କଣ ପଳେଇଲା?
ଯାଇ ତାର ପାଠ ପଢ଼ା ଅଛି।
ଓହୋ।
ଆସିବ, ସେ ଆସିବ।
ରୋଷେଇ ସରିଗଲାନି ନା ଆଉ ସରିନି?
ତରକାରୀ ହେଇଗଲାଣି, ସିଝିଗଲାଣି, ଖାଲି ଫୁଟିଲେ ଓହ୍ଲେଇବ।
ହଁ। ରୋଷେଇ ସରିଗଲେ ମୁଁ ଯାଇ ଗାଧେଇବି। ଗାଧେଇ ସାରିଲେ ନହେଲେ ଭୋକ ଲାଗିବ।
ଆଳୁଟା ସିଝିବ।